Welcome to my channel Learning Something PB. ଆଜି ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଆମ ଦେଶ ଓ ଆମ ରାଜ୍ୟ ବିଷୟର ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟ ଅଧିବାସୀ ବିଷୟରେ ସଂକ୍ଷିପ୍ତ ରୂପେ ଆଲୋଚନା କରିବା। ଆମ ରାଜ୍ୟର ମାଳ ଓ ପାର୍ବତ୍ୟ ଅଞ୍ଚଳରେ ଆଦିମ ଅଧିବାସୀମାନେ ବାସ କରନ୍ତି। ସେମାନଙ୍କ ମଧ୍ୟରୁ କନ୍ଧ, କୁଲ, କୁଇ, ସାନ୍ତାଳ, ସଉରା, ପରଜା ଆଦି ପ୍ରଧାନ ଅଟନ୍ତି। ଏହି ଆଦିବାସୀମାନେ ବହୁ ପ୍ରାଚୀନ କାଳରୁ ଆମ ରାଜ୍ୟରେ ବସବାସ କରି ଆସୁଛନ୍ତି। ଆମେ ସେମାନଙ୍କ ବିଷୟରେ କିଛି ସଂକ୍ଷିପ୍ତ ରୂପେ ଜାଣିବା। କନ୍ଧମାନେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଓ ରାୟଗଡ଼ା ଜିଲ୍ଲାରେ ବାସ କରନ୍ତି। ସେମାନଙ୍କର ପ୍ରଧାନ ଚାଷ କରନ୍ତି ଧାନ, ମାଣ୍ଡିଆ, ମକା। ପୁରୁଷ ଲୋକମାନେ ଧୋତି ଗାମୁଛା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଶାଢ଼ୀ ଓ କାଠିର ଚୁଡ଼ି ଏବଂ ମାଳି ପିନ୍ଧନ୍ତି। ନେକ୍ସଟ ସାନ୍ତାଳମାନେ। ସାନ୍ତାଳମାନେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ବାସ କରନ୍ତି। ସେମାନଙ୍କର ପ୍ରଧାନ ଚାଷ ଧାନ, ବାଜରା, ମକା। ପୁରୁଷ ଲୋକମାନେ ଧୋତି ପିନ୍ଧିବାକୁ ପସନ୍ଦ କରନ୍ତି। ସ୍ତ୍ରୀ ଲୋକମାନେ ଶାଢ଼ୀ, କମ୍ ଗହଣା ପିନ୍ଧନ୍ତି। ମୁଣ୍ଡ ଉଭୟ ପୁରୁଷ ଏବଂ ସ୍ତ୍ରୀ ମୁଣ୍ଡରେ ଫୁଲ ଏବଂ ପକ୍ଷୀର ପର ମାରିବାକୁ ପସନ୍ଦ କରନ୍ତି। ନେକ୍ସଟ କୋହ୍ଲ ଜାତି। କୋହ୍ଲ ଜାତିମାନେ ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ବାସ କରନ୍ତି। ସେମାନଙ୍କର ପ୍ରଧାନ ଚାଷ ହେଉଛି ଧାନ, ହଳଦୀ, ଅଦା। ନେକ୍ସଟ ସାଉରା ଜାତି। ସାଉରା ରାୟଗଡ଼ା, ଗଜପତି ଜିଲ୍ଲାରେ ବାସ କରନ୍ତି। ସେମାନଙ୍କର ପ୍ରଧାନ ଚାଷ ଧାନ, ଡାଲି, ଅଦା, ହଳଦୀ ଇତ୍ୟାଦି। ପୁରୁଷ ଲୋକମାନେ ଲୁଗାକୁ କୌପୁନୀ କରି ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ପିନ୍ଧିଥାନ୍ତି। ଶବରମାନେ ସମ୍ବଲପୁର ଜିଲ୍ଲାରେ ବାସ କରନ୍ତି। ସେମାନଙ୍କର ମଧ୍ୟ ପ୍ରଧାନ ଚାଷ ହେଉଛି ଧାନ, ଡାଲି, ଅଦା, ହଳଦୀ। ଏହିସବୁ ଆଦିବାସୀମାନଙ୍କର ଘର ସାଧାରଣତଃ କାଠ, ବାଉଁଶ ଓ ମାଟିରେ ତିଆରି ହୋଇଥାଏ। ବିଭିନ୍ନ ରଙ୍ଗର ଚିତ୍ର ଆଙ୍କି ସେମାନେ ଘରର କାନ୍ଥକୁ ଚିତ୍ରିତ କରିଥାନ୍ତି। ସେମାନେ ବିଭିନ୍ନ ପର୍ବପର୍ବାଣି ପାଳିଥାନ୍ତି। ଏହି ସମୟରେ ନାଚ ଗୀତର ଆୟୋଜନ ମଧ୍ୟ କରିଥାନ୍ତି। ଆଦିବାସୀମାନେ ପିନ୍ଧୁଥିବା ପୋଷାକ, ବ୍ୟବହାର କରୁଥିବା ଗହଣା, ଯନ୍ତ୍ରପାତି, ହାଣ୍ଡି, ପାଣିପାତ୍ର, ଆଙ୍କୁଥିବା ଚିତ୍ର ସେମାନଙ୍କର କଳା ଓ ସଂସ୍କୃତିର ପରିଚୟ ଦିଏ। ଏବେ ଆମ ରାଜ୍ୟର ଆଦିବାସୀମାନଙ୍କର ଚଳଣିରେ ପରିବର୍ତ୍ତନ ଆସିଲାନି। ସେମାନେ ପାଠ ପଢ଼ି ଶିକ୍ଷିତ ହେଲେଣି, କର୍ମସଂସ୍ଥାରେ କାମ କଲେନି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସେମାନଙ୍କ ପାଇଁ ବହୁ ଯୋଜନା ଗ୍ରହଣ କରୁଛନ୍ତି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।